ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ମେ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଜୁଲାଇ 15ରୁ ଅଗଷ୍ଟ 15 ଯାଏ ବର୍ଷା ସାମାନ୍ୟ କମିପାରେ, କିନ୍ତୁ ମୋଟାମୋଟି ବର୍ଷା ପ୍ରାୟତଃ ସ୍ୱାଭାବିକ ରହିବ। ମୌସୁମୀ ପ୍ରତ୍ୟାହାର ପରେ ବି ଅକ୍ଟୋବରରେ ଭଲ ବର୍ଷା ସମ୍ଭାବନା ଅଛି। ଆଇଏମଡିର ଏହି ଆକଳନ ଚାଷୀ କୂଳ ପାଇଁ ଆଶା ସୃଷ୍ଟି କରିଛି। ଆଇଏମଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଜୁନ୍ରୁ ସେପ୍ଟେମ୍ବର ଯାଏ ଦେଶରେ 105% ଅର୍ଥାତ୍ 87 ସେମି ବର୍ଷା ହେବାର ସମ୍ଭାବନା ରହିଛି। ଅବଶ୍ୟ ଏଥିରେ 5% କମ୍ ବେଶୀ ହୋଇପାରେ। ଏହି 4 ମାସର ବର୍ଷା ଋତୁରେ ହାରାହାରି 186.6 ମିଲିଲିଟର ବର୍ଷା ହୋଇପାରେ। ଏହାକୁ ସ୍ୱାଭାବିକ ବର୍ଷା ବୋଲି କୁହାଯାଏ। ଏହାଠାରୁ ଅଧିକକୁ ସ୍ୱାଭାବିକଠାରୁ ଅଧିକ ଭାବେ ଗ୍ରହଣ କରାଯାଏ। ଚଳିତ ବର୍ଷ ବର୍ଷା ଋତୁରେ ଦେଶର ଅଧିକାଂଶ ଭାଗରେ ଭଲ ବର୍ଷା ସମ୍ଭାବନା ଅଛି। ଏଲ୍ ନିନୋ ଏବଂ ଆଇଓଡି ଭଳି ଜଳବାୟୁ କାରକ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଏହାର ଅର୍ଥ ଭଲ ବର୍ଷାର ସଂକେତ। ଓଡ଼ିଶା ସମେତ ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର କିଛି ଅଞ୍ଚଳ ଓ ଏହାର ସଂଲଗ୍ନ ତେଲେଙ୍ଗାନାର କିଛି ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ତେବେ ବିହାର, ଜାମ୍ମୁ କାଶ୍ମୀର, ଲଦାଖ, ତାମିଲନାଡୁ ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର କିଛି ଅଞ୍ଚଳରେ ସ୍ୱାଭାବିକଠାରୁ ସାମାନ୍ୟ କମ୍ ବର୍ଷା ହେବ ବୋଲି ଆଇଏମଡି ଆକଳନ କରିଛି। Bureau report, Prameya.com।